ଗୁଡ୍ ଇଭିନିଂ ସମସ୍ତଙ୍କୁ, ହାପି ବିଜୟା ଦଶମୀ। ଆଜି ହେଉଛି ଫାଇନାଲି ବିଜୟା ଦଶମୀ, ତ ଦଶହରା ଆଜି ଲାଷ୍ଟ ଡେ। ତ ଆଜି ହେଉଛି ରାବଣ ପୋଡ଼ି। ତ ଏବେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆମେ ଏବେ ବାହାରୁଛୁ, ସମସ୍ତେ ରେଡ଼ି ହେଇସାରିଲୁଣୁ, ଯିବୁ ରାବଣ ପୋଡ଼ି ହେବ ଏଇଠୁ ଘର ପାଖରେ ଆଗ ରାବଣ ପୋଡ଼ି ଆଗ ଦେଖିବୁ, ତାପରେ ଯିବୁ ଝାରପଡ଼ା, ମାଆଙ୍କୁ ଦର୍ଶନ କରିବୁ, ସେଠି ମେଲୋଡ଼ି ଫେଲୋଡ଼ି ଦେଖିକିରି ଘରକୁ ଆସିବୁ। ଆଜି ଆଉ କୌଣସି ମେଢ଼ ଦେଖିବୁନି, ଆଗରୁ ବୁଲା ହେଇଯାଇଛି, ଆଉ ବୁଲିବୁନି। ତ ମୁଁ ୱେଟ୍ କରିଛି ଆଉ ଜଣେ ଆସିବେ, ଆସିଲେ ସାଙ୍ଗ ହେଇକି ଯିବୁ। ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ଖାଇବା ଅଲରେଡ଼ି ରଖିଦେଇକି ଯାଇଛି, ବନେଇକିରି ରଖିଦେଇଛି, ଆସିକି କେବଳ ଖାଇବୁ। ଯଦି ଇଚ୍ଛା ହେଲା ଖାଇବୁ, ନହେଲେ ନାହିଁ, ଦେଖିବା ଯାହା ହେବ। କିନ୍ତୁ ଆଜି ହେଉଛି ଲାଷ୍ଟ ଡେ, ନବରାତ୍ରିରେ ସରିଗଲା, ଦଶହରା ଆଜିର ଲାଷ୍ଟ ଡେ, କାଲି ଭସାଣି। ଦଶହରା ଆସିବ, ଦଶହରା ଆସିବ ବୋଲି ପୁରା ଏକ୍ସାଇଟମେଣ୍ଟ ଥିଲା, ମାସେ ହେଲାଣି ଆସିବ ଆସିବ, ଭଲ ଲାଗୁଥିଲା। ତ ଆଜି ଫାଇନାଲି ମାଆଙ୍କର ଶେଷ ଦିନ, ମା ଆଜି ବିଦାୟ ନେବେ, କାଲି ନେବେ। ଆଜି ମାଆଙ୍କର ଆଜି ଦଶମୀ, ଆଜି ବିଜୟା ଦଶମୀ। ତ ଆଜି ମାଆଙ୍କୁ ଶେଷ ଦର୍ଶନ କରିବା, କାଲି ମାଆଙ୍କୁ ବିଦାୟ ଦେବା, କାଲି ଭସାଣି ଅଛି। ତ ଚାଲନ୍ତୁ ଯିବା ରାବଣ ପୋଡ଼ି ଦେଖିବା ହେଉଛି। ତ ଏଇଠି କେତେବେଳେ ହେବ ସମୟ ମୁଁ ଜାଣିନି ଆକ୍ଚୁଆଲି, ସେଥିପାଇଁ ଆମେ ବହୁତ ଜଲ୍ଦି ବାହାରିକି ଠିଆ ହେଇଛୁ। ତ ଚାଲନ୍ତୁ ଦେଖିବା।
8 घंटे के लिए शेयर कर दिया हूँ उनको। 8
यहाँ पीछे रख दिया था।
करना चाहिए था।
और आगे।
ଯାଇ ସାରନ୍ତୁ।